ଚୋରା ମଦକୁ କାବୁ କଲେ ଗାଁ ଲୋକେ। ଚିଲିକା ବ୍ଲକ ବଡ଼କୁଳ ଗାଁ ଲୋକେ ଏକାଠି ହୋଇ ଧରିଲେ ଦେଶୀ ବିଦେଶୀ ମଦ ସହିତ ଦୁଇ ଜଣଙ୍କୁ। ପ୍ରତିଦିନ ପରି ଏମାନେ ବଡ଼କୁଳରେ ଚାଲିଥିବା ବେଧଡ଼କ ଭାବେ ମଦ ବେପାର। ଏହି ମଦ ପିଇ ଗାଁଠାରୁ ବାହାର ଲୋକେ ହେଉଥିଲେ ନିଶାରେ ମସଗୁଲ, କରୁଥିଲେ ବିଭିନ୍ନ ନାରକୀୟ କାଣ୍ଡ ସହିତ ନିଜ ଘରେ ହେଉ ବା ବାହାରେ କରୁଥିଲେ ଝଗଡ଼ା। ହେଲେ ଏମାନଙ୍କୁ କିଏ ପେଟି ପେଟି ମଦ ଯୋଗାଇ ଦେଉଛି, ଅବକାରୀ ବାବୁମାନେ ଜାଣି ମଧ୍ୟ ଆକ୍ସନ ନେଉନାହାନ୍ତି ବୋଲି ଆଜି ବଡ଼କୁଳ ଗ୍ରାମର ଲୋକେ ଏକ ହୋଇ ମଦ ସହିତ ଧରିଲେ ଦୁଇ ଜଣଙ୍କୁ। ସେମାନଙ୍କ ମଧ୍ୟରୁ ଜଣଙ୍କ ନାମ ଭଗବାନ ସାମଲ ହୋଇଥିବା ବେଳେ ଅନ୍ୟ ଜଣଙ୍କ ହେଉଛନ୍ତି କନ୍ଧିଆ ବେହେରା। ହେଲେ ମଦ ପିଇ ଘର ଘର ଉଜୁଡ଼ି ଯିବାର ନଜିର ରହୁଥିବାରୁ ନାଭାଲ ଆଉଟ ପୋଷ୍ଟରେ ଥିବା ଅଧିକାରୀଙ୍କୁ ଜଣାଇଲେ ଗାଁ ଲୋକେ। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।